ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ଟ୍ରାଇବ୍ କୁଲ। ତ ସାଙ୍ଗମାନେ, କ'ଣ କହିବା ଆଜିକା ଭିଡ଼ିଓ?
ଆପଣମାନେ ଦେଖୁଥିବେ ପୁରା ସକାଳ ସବୁ, ମାନେ ସକାଳ ତ ନାହିଁ, ଦ୍ୱିପହର ହେଇଗଲାଣି।
ଦ୍ୱିପହର ଟାଇମ୍ଟା, ଠିକ୍ ଅଛି। ତ ସାଙ୍ଗମାନେ, ଆଜି ଆମେ ଗୋଟେ ଜାଗା ଯାଉଛେ, ସେଇଟା ଆମ ମୟୂରଭଞ୍ଜର ଗୋଟେ ତୀର୍ଥସ୍ଥାନଟା, ସବୁଠୁ ପୁରା ମୋଷ୍ଟ ପପୁଲାର ଜାଗାଟା, ବହୁତ ବର୍ଷରୁ ସେଟା ଆମର ହେଇ ଆସୁଛି, ଠିକ୍ ଅଛି।
ପୁରା ରେଡ଼ି ହେଇଯାଇଛୁ। ସବୁଠୁ ବଡ଼ ଫେମସ୍।
ତ ସେ ଜାଗାଟା ହେଉଛି ସାଙ୍ଗମାନେ, ଏଇ ଆଖପାଖ ଲୋକ ତ ଜାଣିଥିବେ। ତ ସେଇ ଜାଗାଟା ହେଉଛି ଆମ ବଡ଼ସାହି ପାଖ ସୁହାଗପୁରାରେ ସେ ମନ୍ଦିରଟି ଅବସ୍ଥିତ। ତ
ସେଇ ମନ୍ଦିର ନାଁ ହଉଛି ମା ହିଙ୍ଗୁଳା ମନ୍ଦିର।
ମନ୍ଦିର ମା ହିଙ୍ଗୁଳା ମନ୍ଦିର ବୋଲି କୁହନ୍ତି, ଠିକ୍ ଅଛି। ତ ସେଇଠି ସାଙ୍ଗମାନେ, ଆଜି ହେଉଛି 15 ତାରିଖ, ଏଇ ମାସରେ ହୁଏ ନା?
ଫେବୃଆରୀ ମାର୍ଚ୍ଚ, ସେଇ ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚ ମାନେ ଆଗରୁ ହୁଏ।
ହଁ, ଏଇଟା ବର୍ଷକୁ ବର୍ଷ ହୁଏ ଆଉ ଏଇଟା ବହୁତ ପପୁଲାର, ମତଲବ କ'ଣ କହିବା, ଏଇଟା ମୟୂରଭଞ୍ଜର ସବୁଠୁ ବଡ଼ ମତଲବ ପର୍ବ ନୁହେଁ, ମେଳା ଆଉ ପୂଜା, ଠିକ୍ ଅଛି।
ସବୁଠୁ ବଡ଼ ପର୍ବ। ପର୍ବ କହିପାରିବା କି ନା ପର୍ବ ତ ନୁହେଁ, ମେଳା। କାହିଁକିନା ଗୋଟେ ଦିନ ହିଁ ହୁଏ।
ମତଲବ ଏତେ ଲୋକ ଆସନ୍ତି, ବହୁତ ଜାଗାର ଲୋକ ଆସନ୍ତି, ଝାଡ଼ଖଣ୍ଡ, ତାପରେ ଆମର ବେଙ୍ଗଲ ସାଇଡ଼ରୁ, ବହୁତ ମତଲବ ବହୁତ ଦୂରା ଦୂରରୁ ଲୋକ ଆସନ୍ତି, ଠିକ୍ ଅଛି। ତ ସାଙ୍ଗମାନେ, ଏଠିକା ଷ୍ଟୋରି କହିବି ତ ମେନଲି କୁହନ୍ତି, କେମିତି ବୁଝେଇବି, ଆମର ଯେଉଁ ଏଇ ମାନେ ସେଠିକା ମାନେ କ'ଣ କ'ଣ ପାଇଁ କିସ ମତଲବ ମନ୍ଦିରଟି ଅବସ୍ଥିତ, କ'ଣ ପାଇଁ କିସ ପୂଜା କରନ୍ତି, ସେଇଟା ମେନଲି କହିବି ତ ସାଙ୍ଗମାନେ, ଆମର ଏ ଯେଉଁ ଅଗ୍ନି ଭୟ ପାଇଁ ଯେ ମତଲବ ଷ୍ଟୋରି ଗୋଟେ ଅଛି, ଠିକ୍ ଅଛି। ଆମର କେମିତି କହିବି, ବୁଝେଇ ପାରୁନି।
ଷ୍ଟୋରିଟା କେମିତି ମତେ କୁହ, ମୁଁ ଏକ୍ସପ୍ଲେନ୍ କରି କହିବି। ଅଗ୍ନି ପାଇଁ ମାନେ କ'ଣ?
ଏଇ ଯେ ଘର ଗୁଡ଼ା ଆଗରୁ ନିଆଁ ବହୁତ ଲାଗୁଥିଲା, ହେଲା।
ଓହୋ।
ତାପରେ ସେଇଟାକୁ ରଖିବା ପାଇଁ ହଁ, ସେ ଅଗ୍ନି ଭୟ ଆଉ।
ଅଗ୍ନି ବିପନ୍ନ ଯେମିତିକି ମାନେ ଗାଁରେ। ହଁ, ଏବେ ତ ଖରା ଟାଇମ୍ ଚାଲୁଛି ନା, ଟିକେ ହେଇଗଲେ ଚାରିଆଡ଼େ ହୁ ହୁ ଜଳି ପଡିବ।
ହଁ, ବହୁତ ସାରା ମତଲବ ଘର ଗୁଡ଼ାଏ ନିଆଁ ମତଲବ ଧରି ଯାଉଥିଲା, ଠିକ୍ ଅଛି। ତାପରେ ସେଇ ସବୁକୁ ରଖିବା ପାଇଁ ଲୋକମାନେ ପୂଜାକେ ମତଲବ ପୂଜା ପାଇଁ ଘରୁ ଚାଳରୁ
ସବୁ ଘରୁ, ମାନେ ଯେମିତିକି ସବୁ ଘରୁ ଚାଳ, ମାନେ ସେ କୁଟା ଖାସ କରି ତ ସେ କୁଟା ଘରେ ବେଶୀ ଜଳେ ନା।
ହଁ, ଚାଳ କୁଟା ଟିକେ ଧରିକି ଯାଆନ୍ତି, ତାପରେ ସେଇଠି ପକାନ୍ତି, ଠିକ୍ ଅଛି।
କୁଟା ଆଉ ସେ ଗୋଟେ ଇଏ ମାନେ ଗୋଟେ ବାଉଁଶ ଟାଇପର ଗୋଟେ ଥାଏନି ନା, ଯେ କୁଟା ଘରେ ଯେ ଲଗାନ୍ତି, ସେଇଆ ବି ପକାନ୍ତି, ମାନେ ବାଉଁଶ ସେଇ କୁଟା ଆଉ ସେ ଗୋଟେ ବାଉଁଶ ଟାଇପର, ସେ କଣ କୁହନ୍ତି ସେଟାକୁ, ବତା ନା କଣ କୁହନ୍ତି, ଗୋଟେ ଘରେ ରଖନ୍ତି ନା, ସେଇଟା।
ହଁ, ସେଇଟା।
ସେଟା ନେଇକି ଯାଆନ୍ତି।
ବହୁତ ସାରା କଥା ଅଛି। ତାପରେ ଏଇ ଲୋକମାନେ ବି ଯାଆନ୍ତି, ଏଇ ମାନସିକ ଫାନସିକ କରନ୍ତି। ତ ବହୁତ ମତଲବ କୁହନ୍ତି ଯେ ପୁରା ହେଇଯାଏ ମାନସିକ, ମତଲବ ଲୋକଙ୍କର ବହୁତ ଜଲ୍ଦି ପୂରଣ ହେଇଯାଏ, ଠିକ୍ ଅଛି।
ମାନେ ସେଟା ପୁରା ରିଅଲ ଥାଏ। ହଁ, ମାନସିକ।
ଆଉ ଲୋକମାନେ ବି ଯେମାନଙ୍କର ପୂରଣ ହେଇଥାଏ, ସେମାନେ ଯୋଉ ସେଇ ଜିନିଷ ଗୁଡ଼ା ଯୋଉ ଡିମାଣ୍ଡରେ ମତଲବ କରିଥିବେ ଯେ ଏଇ ମତଲବ ମାନସିକ କରିଥିବେ, ଏଇଟା ଏଇ ମୋର ସକ୍ସେସଫୁଲ ହେଲେ ଏଇ ଜିନିଷଟା ମୁଁ ଦେବି, ତ ସେଇଆ ସବୁ ଆଜି ମତଲବ ନେଇକି ଯାଆନ୍ତି।
ଆଜି ସବୁ ଦିଅନ୍ତି ଜିନିଷ। ହଁ, କିନ୍ତୁ ହଁ,
ସେଇଠି ଗୋଟେ କୁଣ୍ଡ ଥାଏ ବହୁତ ବଡ଼, ମତଲବ ହଁ, ଏତେ ଗୁଡ଼ା ପକେଇ ଗଦା ପୁରା।
ସେଥିରେ ଫଳ ନଡିଆ ଯିଏ ଯେମିତି ପାରିଲା ଆଉ ଲୋକ ତ ବଡ ବଡ ଏତେ ମାନେ କାନ୍ଧି ନେଇକି ଆସନ୍ତି ନୁହଁ ନା?
ହଁ, ତାପରେ ସେଇଆକୁ ଲାଷ୍ଟରେ ଜଳେଇ ଦିଅନ୍ତୁ, ଠିକ ଅଛି।
କାନ୍ଧି ନଡିଆ ପୋଡାଯାଏ। ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ ସେତେବେଳେ ସେଟାକୁ ଜଳାଯାଏ।
ହଁ।
ଆଗରୁ ନା ବହୁତ ମାନୁଥିଲେ ସେ ଜିନିଷକୁ, ହେଲା। କୁହନ୍ତି ସେଇ ଏରିଆରେ ଟୋଟାଲି ଆଇଁଷ ବିକ୍ରି ପାଇଁ ବ୍ୟାନ୍ ଥିଲା, ମାନେ ଟୋଟାଲି ଆଇଁଷ ବିକ୍ରି କରିପାରିବନି କି ସେଇ ଗାଁ ଯେତିକି ବଡ ଏରିଆଟା ସେତିକି ବଡ ଏରିଆରେ ନା ସେଇଦିନ ନିଆଁ ଜଳାନ୍ତିନି, ଜାଣିଛ ନା?
ହଁ
ମାନେ ଘରେ କେହି ନିଆଁ ଜଳାନ୍ତିନି ସେ ପୂଜା।
ହଁ ସେଇଦିନ ସେ ଆଖପାଖ ଗାଁ ଟୋଟାଲି ମତଲବ କାହା ଘରେ ବି ନିଆଁ ମତଲବ ନିଆଁ ଜଳିବନି, ଚୁଲି ତ ଦୂର କଥା, ନିଆଁ ଜଳିବନି।
ସମସ୍ତେ ନିଆଁ ଚୁଲି ଜଳିବନି। ହଁ,
ବହୁତ ସାରା ନୀତି ନିୟମ ଅଛି, ଠିକ ଅଛି। ତ
ଆଉ ଆଇଁଷ ବିକ୍ରି, ମାନେ ଆଇଁଷ ଟୋଟାଲି ବ୍ୟାନ୍, ମାନେ ବିକ୍ରି ବି କରନ୍ତିନି।
ହଁ,
କିନ୍ତୁ ଏବେ ଯୋଉ ଯୁଗ ହେଇଯାଇଛି ନା, ସବୁ ବିକ୍ରି କରୁଛନ୍ତି, ହେଲା।
ଏବେ ସେ ମେଳାରେ ଦୂରିଆ ଜାଗାରେ କରିଦଉଛନ୍ତି, ଠିକ ଅଛି।
ନହେଲେ ହଁ, କିନ୍ତୁ ସେଠି ସେଇଟା ସବୁ ବ୍ୟାନ୍ ଥିଲା। ଆଉ ଦୁଇରେ ହଉଛୁ ଆମର ଯେ ଇଭିନିଂ ଯେତେବେଳେ ହୁଏ, ଏ ଯୋଉ ସୂର୍ଯ୍ୟ ଅସ୍ତ ହୁଏ, ସେତେବେଳେ ଯେତିକି ସେ ସବୁ ଜିନିଷ ନେଇଥିବେ, କିଏ କୁଟା ମୁଟା ନଡିଆ ଫଡ଼ିଆ ଯାହା ଯେତିକି ଯିଏ ଭୋଗ ପକେଇଥିବ ସେମିତି, ସେମାନେ ସବୁ ମାନେ ସେଠି ପକେଇକି ଯାଆନ୍ତି।
ହଁ, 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 ଆଚ୍ଛା, ହଁ,
ସେଠି ନା ପୂଜା ହୁଏନି, ଠାକୁର ଦର୍ଶନ କରିବ କିନ୍ତୁ ସେ ନଡିଆ ଫଟେଇକି ପୂଜା କରିହବନି, ସେ କୁଣ୍ଡରେ ସବୁ ପକେଇବ ଆଉ ସେ ଲାଷ୍ଟରେ ସେଇ କୁଣ୍ଡଟାକୁ ଜଳେଇ ଦିଅନ୍ତି।
ହଁ, ହଉ।
ଯିଏ ମାନେ ଯୋଉମାନେ ଛେଳି ମାନସିକ କରୁଛନ୍ତି, ସେମାନେ ସେଇଠି ଛେଳିକୁ ସିନ୍ଦୁର ଆଉ ହାର ସବୁ ପିନ୍ଧେଇକି ଛାଡ଼ି ଦିଅନ୍ତି, ସେଠି ବଳି ପକାନ୍ତିନି ସେଠି, ଜାଣିଛ ନା?
ହଁ, ତାପରେ ଜାଗା ବି ଦିଅନ୍ତି, ସେ ବି ଜାଳି ଦିଅନ୍ତି, କେହି ଖାଆନ୍ତିନି, ଠିକ ଅଛି।
ହଁ, ଜାଳି ଦିଅନ୍ତି।
ତ ବହୁତ ସାରା କଥା ଅଛି। ତ ସାଙ୍ଗମାନେ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଜି ଆମେ ସେଠିକୁ ଯାଉଛେ, କେମିତି ସେଠିକା ମାହୋଲ ରହୁଛି ଦେଖିବା, ଠିକ ଅଛି।
ସେ ଏରିଆଟାକୁ ଦେଖିବା
ଆଉ ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଠିକ ଅଛି।
ଆମେ।
ସାଙ୍ଗମାନେ, ଫାଇନାଲ ଦେଖିପାରୁଥିବେ, ଏଇଟା ଆମେ ପହଞ୍ଚିଯାଇଛେ, ଠିକ୍ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ବହୁତ ଦୂର ଏପଟେ ମତଲବ ଚାଲିକି ଯାଇଥାଉ। ତ ସାଙ୍ଗମାନେ, ଦେଖିପାରୁଥିବେ ଭିଡ଼ କେତେ, ମାନେ ମୁଣ୍ଡ ଦେଖାଯାଉଛି ସମସ୍ତଙ୍କର, ଆଉ କିଛି ଦେଖାଯାଉନି। ବହୁତ ଦୂର ଚାଲିତେ ହବ ଆଉ।
ମାନସିକ ଦିଆଯାଏ।
ହଁ।
ଏଟା ସବୁ ନଡ଼ିଆ ଆଉ ସେଇ ନାଲି ପତାକା, ଧୂପ, ଦୀପ, ଚୁଡ଼ି ସବୁ ମିଶେଇକି ଦିଅନ୍ତି। ଦୀପ ଗୋଟେ।
ହଁ।
ଦେଖନ୍ତୁ।
ଏ କଦଳୀ କାନ୍ଦି କେତେ? କଦଳୀ କାନ୍ଦି କେତେ?
କାନ୍ଦିଟା ପୁରା ଫୁଲ। ହଁ? 160।
160। ବାବା।
ᱢᱟᱱᱮ ᱮᱠᱷᱮᱱ ᱛᱤ ᱛᱮᱠᱚ ᱨᱩᱣᱟᱹᱲ ᱠᱟᱱᱟ᱾ ᱵᱷᱳᱜ ᱤᱫᱤ ᱞᱮᱜᱼᱟ ᱠᱚ, ᱮᱠᱷᱮᱱ ᱛᱤ ᱛᱮᱠᱚ ᱨᱩᱣᱟᱹᱲ ᱠᱟᱱᱟ᱾ ᱵᱷᱳᱜ ᱤᱫᱤ ᱠᱟᱛᱮ᱾
ତ ସାଙ୍ଗମାନେ, ଦେଖିପାରୁଥିବେ, ଏ କଦଳୀ କାନ୍ଦି ଗୁଡ଼ା ରଖା ହେଇଛି, ଏ ମାନସିକ ପୂରଣ ପାଇଁ ଦିଅନ୍ତି, ଠିକ୍ ଅଛି।
ପୁରା ଭର୍ତ୍ତି ଭର୍ତ୍ତି ଗଲା।
ଆଉ ଏଇଟା ରହିଲା ଆମର ମନ୍ଦିର। ତ ସାଙ୍ଗମାନେ, ଏଇଟା ରହିଲା ମା ହିଙ୍ଗୁଳାଙ୍କ ମନ୍ଦିର, ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଗୁଡ଼ା କଦଳୀ କାନ୍ଦି ନେଉଛନ୍ତି। ଏହା ସବୁ ସେ କୁଣ୍ଡରେ ପକେଇବେ, ମାନସିକ ଯାହାର ପୂରଣ ହେଇଥିବ ଆଉ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏ ଯୋଉ ଗଛରେ ବାନ୍ଧା ହେଇଛି, ଏଗୁଡ଼ା ସବୁ ମାନସିକ ଦେଇଛନ୍ତି, ଠିକ୍ ଅଛି। ଏଠି ବହୁତ ସାରା ଅଛି, ଦେଖିପାରୁଥିବେ। ସେଠି ଦୀପ ଜାଳୁଛନ୍ତି ଲୋକ। ଏ ଚନ୍ଦନ କାଠ ନା?
ଦଶର ଶୀଘ୍ର ଆସି ମାଇକ୍ ନିକଟରେ ଦେଖା କର, ଆପଣଙ୍କ ସାଙ୍ଗ ଖୋଜୁଛନ୍ତି। ହ୍ୟାଲୋ।
ତାର ପ୍ରାରମ୍ଭିକ ପୂଜାର ଗୋସାଇମାନେ ସେ ମନ୍ତ୍ର ଅନୁରୋଧ କରିବି, ପୋଲିସ ପର୍ସନାଲକୁ ମୁଁ ଅନୁରୋଧ କରିବି, ଟିକେ ସଜାଗ ରହିବେ। ଇଏ ହେଉଛି ଶେଷ କଥା, ଶେଷ। ତେଣୁ।
ରଖିବି ଯେ ଆପଣମାନେ ଟିକେ
ହଁ ସାଙ୍ଗମାନେ, ଏବେ ଆମେ ଏଇ ଘରେ ଅଛୁ, ଠିକ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି କିସ ଲାଗିଛି ଛୋଟିଆ କମେଣ୍ଟ ଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ ଅଛି। ତ କ'ଣ କହିବା ସାଙ୍ଗମାନେ, ଏଇ ଯୋଉ ଯାଇଥିଲେ ସେଠି ମାନେ ଏତେ ଭିଡ଼ ହେଇଥିଲା ସାଙ୍ଗମାନେ, ତ ଚାଲିବା ପାଇଁ ଜାଗା ନାହିଁ, ଠିକ ଅଛି।
ଆମେ ଯୋଉ ସେଇ ଟାଇମରେ ବେଶୀ ଭିଡ଼
ଆମେ ତ ପୁରା ଓଭର ଟାଇମ୍ ଦ୍ୱିପହର 2:30 ବେଳକୁ ଯାଇଥିଲେ। ଲୋକ ଯାଆନ୍ତି ଆଉ ଭୋର 4:30ରୁ ଯାଆନ୍ତି, ଠିକ ଅଛି। ମତଲବ ଯେଉଁମାନେ ପୂଜା କରନ୍ତି ସେଠି, ମାନସିକ ଫାନସିକ କରନ୍ତି, ସେମାନେ 4:30ରୁ ଉଠିକି ଯାଆନ୍ତି।
କାରଣ ସେତେବେଳେ ହେଲାନି ଦର୍ଶନ କରିବ ଠାକୁରଙ୍କୁ।
ପୁରା ସକାଳୁ ସକାଳୁ, ହଁ, ଦର୍ଶନ କରିବ ସକାଳୁ ସକାଳୁ। ସେଠି ଭିଡ଼ ଲାଗେ ପୁରା, ମତଲବ କହିବା ତ ମତଲବ 2-3 ଲକ୍ଷ ସାୟଦ ଲୋକ ହେଇଯିବ ନା?
ହେଇଛନ୍ତି, ହଁ।
ତାଠୁ ବେଶୀ ହେଇଯିବ ବୋଧେ।
ଆଉ ଦେଖିଥିବେ ଆପଣ ଭିଡ଼ିଓରେ ମାନେ କେତେକା ମାନେ ଫଳମୂଳ ସେଠି ପକେଇଛନ୍ତି, ଖାସ କରି କଦଳୀ ମାନେ
ହଁ, ସେ ଯୋଉ ଆମର ଯୋଉ ଇଏ କୁଣ୍ଡଟା ମାନସିକ ଯାହାର ପୂରଣ ହେଇଥାଏ, ତାପରେ ଯୋଉ କଣ କୁହନ୍ତି ବଳି।
ହଁ, ବଳି ମାନେ ନୁହଁ ସେଟା ଭୋଗଟା।
ସେ କଦଳୀ ପକେଇ, ହଁ, ସେ ଯେ କୁଣ୍ଡରେ ପକେଇଛନ୍ତି, କେତେ ମତଲବ କେତେ ମାତ୍ରାରେ ସେଠି ଥିଲା, ମତଲବ ପୁରା ଗଦା ହେଇକି ଥୁଆ ହେଇଛି।
ସେ କୁଣ୍ଡ ପୁରା ଭର୍ତ୍ତି, ଏତେକା ଫଳ ପକା ହେଇଛି ସେଠି। ଆଉ ଯେତିକି ସେ ଯେ ବ୍ରତ ବାନ୍ଧିଥିଲେ, ମାନେ ଗଛରେ ବି ସେତିକି ବାନ୍ଧିଛନ୍ତି, ଗଛରେ
ଗଛର ସେ ଇଏ ବି ଦେଖାଯାଉନି, ମତଲବ ତା କଣ ଗଛର ଗଣ୍ଡି ବି ଦେଖାଯାଉନି ଏତେ ମାତ୍ରାରେ ସେ ବାନ୍ଧିଛନ୍ତି, ଠିକ ଅଛି।
ଗଣ୍ଡିଟା। ଆଉ ଯୋଉଠି ମାନେ ସେ ମାନେ ଯୋଉଠି ସେ ଭୋଗ ଫିଙ୍ଗୁଛନ୍ତି, ସେଇଠି ବି ମାନେ ସେ ତାର ଯେତିକି ଥିଲା ସବୁ ସେଥିରେ ବାନ୍ଧିକି ପୁରା ଭର୍ତ୍ତି କରିଦେଇଛନ୍ତି। ମାନେ ତା ମାନେ
ଟୋଟାଲି ଭିତରକୁ ବି ଦେଖାଯାଉନି, ସେଇ ଟାଇପର ମତଲବ ସେ ମାହୋଲ ଥିଲା, ଠିକ ଅଛି। ତ ଭିଡ ଦେଖିକି ମତଲବ ମୁଣ୍ଡ ପୁରା ଖରାପ ହେଇଗଲା। ଆଉ ଫେରିଲା ବେଳକୁ ପୁରା ମୁଣ୍ଡ ଦିକ୍ ଦିକ୍ କରୁଥିଲା, ଏତେ ମାତ୍ରାରେ ଧୂଳି ଉଡୁଥିଲା। ମତଲବ ଆପଣ ଯଦି ମାସ୍କ ପିନ୍ଧିକି ଯାଇନଥିବେ, ତା ପରଦିନକୁ ପୁରା ଅବସ୍ଥା ଖରାପ ହେଇଯିବ, ଠିକ ଅଛି।
ଆରାମସେ ଜ୍ୱର ହେଇଯିବ। ମାନେ ମାସ୍କ ପିନ୍ଧିକି ମତେ ଏଇଠି ଲାଗି ଯାଇଥିଲା ଧୂଳିକା ମାସ୍କ ଦେଖି। ଆଉ ହଉଛୁ ନା ସେଠି ଏତେ ଭିଡ ବି ଥିଲା ନା, ଆଉ ଦୁଇରେ ହଉଛୁ ମାନେ ସେଠି ସଦାବେଳେ ଆଲାଉନ୍ସ କରୁଥିଲେ କି କେତେବେଳେ ମାନେ ସେଠି ଜଳାଯିବ ନିଆଁ, ସେ କଣ ଇଏ କରାଯିବ। ଆଉ ସେ ଯଜ୍ଞ କରୁନଥିଲେ ନା, ସେମାନେ ପୁରା ଭୋର ସକାଳୁ ଯଜ୍ଞ କରନ୍ତି। ମାନେ ସେତେବେଳେ ଯଜ୍ଞ ମାନେ ନିଆଁ ବନ୍ଦ ହିଁ ହୁଏନି ସେଠି, ମାନେ ଚାଲିଥାଏ ନିଆଁ, ଚାଲିଥାଏ ଚାଲିଥାଏ ଚାଲିଥାଏ। ଯେତେବେଳେ ସେଇ ନିଆଁରେ ହିଁ ମାନେ ସେଇ କୁଣ୍ଡଟାକୁ ଜଳାନ୍ତି ହେଲା। ଆଉ ହଉଛୁ ସେଇ ଯେ ଇଏ ସେ କାଠ ରଖିଥିଲେ, ସେ କାଠ ବି ସେତେବେଳେ ସେଠି ପକାନ୍ତି।
ତ ମତେ ଗୋଟେ ଜିନିଷ ସେଠିକାର ଖରାପ ଲାଗେ।
ଖରାପ ନାହିଁ, ମାନେ ଗୋଟେ
ଖରାପ ନାହିଁ, ଗୋଟେ କହୁଛି, ଏତେ ସାରା ଜିନିଷ ଯେ ସେଠି ପକା ହେଇଛି ଆମର ମେନଲି ଖାଇବା ଜିନିଷ ବି ପକା ହେଇଛି, ଠିକ ଅଛି।
ପୋଡା ହେଇଛି। ବେଶୀ ହଁ କୁଟା କୁଟା ବି ପକେଇଛନ୍ତି ପ୍ରାୟ କିଛି ଲୋକ ଦେଖନ୍ତୁ କୁଟା ନେଇକି ଯାଉଥିଲେ।
ଖାଇବା ଜିନିଷ ମେନଲି ତ କଦଳୀ ଅଛି, ଠିକ ଅଛି, ଏତେ ସାରା କଦଳୀ ଅଛି।
ନଡିଆ ବି। କଦଳୀ, ନଡିଆ ବେଶୀ।
ଯଦି ସେଇ ଯଦି ସେଇ କଦଳୀ ଯାକୁ ହିଁ ଆମର ଧର କଣ କୁହନ୍ତି ଗରିବ, ତାପରେ ଏ ଅନାଥ ଆଶ୍ରମ ଗୁଡାକୁ ଦାନ ଦେଇଥାନ୍ତେ, ମତଲବ ଜଳେଇବା ବଦଳରେ, ମୋ ମତରେ ଠିକ ହେଇଥାନ୍ତା, ଠିକ ଅଛି।
ଯୋଉମାନେ ଗରିବ ଅଛନ୍ତି।
ତ କଣ କହିବା, ଆଗରୁ ଏମିତି ଚାଲି ଆସିଛି।
ରିଚୁଆଲ କରି ଆସିଛନ୍ତି ନା।
ରିଚୁଆଲ ମତଲବ ଚାଲି
ସେତେବେଳେ ଲୋକମାନେ ଭୋଗ ଏତେ ଦଉନଥିଲେ ବୋଧେ, ବେଶୀ ତ ସେ କୁଟା ଇଏ ଦଉଥିଲେ ଆଉ କିଛି ନାକୁ କିଛି ଦଉଥିଲେ ବୋଧେ। କିନ୍ତୁ ଏବେ ମାନେ କଣ ଲୋକମାନେ ମାନସିକ କରୁଛନ୍ତି ନା, ତାଙ୍କର ମାନସିକ ପୂରଣ ହଉଛି।
ସେଇଟା ଦଉଛନ୍ତି, ମତଲବ ଖାଇବା ଜିନିଷ ଗୁଡା ସବୁ ଯାହା ଜାଳି ଦଉଛନ୍ତି, ସେଟା ଟିକେ ଖରାପ ଲାଗୁଛି।
ତାଙ୍କର ମାନସିକ ପୂରଣ ହଉଛି ନା, ସେଥିପାଇଁ ମାନେ ପୁରି ଯାଉଛି, ସେଥିପାଇଁ ତାଙ୍କର ସେଠି ଏବେ ସବୁ କରୁଛନ୍ତି।
ନା ସେମାନେ ସେଟା ସେ ମନ୍ଦିର ପ୍ରଶାସନ ସେ କଥା ମତଲବ କରିବା କଥା ଯେ ଏଇ ଜିନିଷ ଗୁଡା କାହିଁକି ଜଳେଇବା, କି ଅନାଥ ଆଶ୍ରମ ଏମିତି ଦେଇଦେଲେ ଲୋକ ଗୁଡା ତାଙ୍କର ପେଟ ମତଲବ ଯାଇଥାନ୍ତା, ଗୋଟେ ଭଲ ହେଇଥାନ୍ତା ମୋ ହିସାବରେ। ତ ଆଗରୁ ଚାଲି ଆସିଛି, ଚାଲି ଆସିଛି ଆଉ ସେ ସେଟା ଚେଞ୍ଜ କରିହବନି।
ସେଟା ଜାଣିଥିବେ। ତାଙ୍କ ଜାଣିଥିବେ ସେଟା କେମିତି କରିବେ ସେଠୁ କାଢି ହବ ନା ନାଇଁ।
ଆଉ ହଁ, ସେଟା ଟିକେ ମତେ ଅଲଗା ଲାଗେ, ନା କିଛି ସବୁ ଠିକ ଠାକ ଅଛି। ଆଉ କୁହନ୍ତି ଏଇ ଯେ ଆମର ହିଙ୍ଗୁଳା ମା ବହୁତ ମତଲବ ସତ।
ସତ।
ଆପଣମାନେ ଯଦି ମାନସିକ ରଖିବେ ନିହାତି ପୂରଣ ହୁଏ।
ତ ପୂରଣ ହେଇଥାଏ ମନସ୍କାମନା।
ସେ ମାନସିକ ଠିକ ସେ ଆପଣ ଯଦି ସେ ପ୍ରୋସେସଟା କରିଥିବେ ତାହେଲେ ହୁଏ।
ହଁ, ମାନେ ମନ ଦେଇକି।
ମୋ ମତରେ। ମନ ଦେଇକି।
ସେଇ ଫାଲତୁ
ନହେଲେ ଫାଲତୁକୁ ଯାଇକି ବାନ୍ଧି ଦିଅନ୍ତି ଖାଲି, ସେଠି ଭକ୍ତି ନଥିବ, ଠିକ ଅଛି। ଯଦି ଆପଣ ଭକ୍ତି ସହକାରେ ଯଦି ବାନ୍ଧିକି ଆସନ୍ତି, ଆପଣଙ୍କ ମନସ୍କାମନା ନିହାତି ପୂରଣ ହୁଏ।
ନିଶ୍ଚୟ ପୂରଣ ହବ।
ଆଉ ଦେଖିପାରୁଥିବେ ମତଲବ କେତେ ସାରା ସେ କୁଣ୍ଡରେ ପକେଇଛନ୍ତି ନା।
ଲୋକମାନେ ଆସୁଛନ୍ତି ମାନେ ସେମାନଙ୍କର ସେମାନେ ସତ ଦେଖିଛନ୍ତି, ସେଥିପାଇଁ ସେମାନେ ଆସୁଛନ୍ତି ହେଲା।
ସତ ଦେଖିଛନ୍ତି ଆଉ ହଁ, ଏତେ ସାରା ପକେଇ ନଥାନ୍ତେ ନା। ଏମିତି କଥା, ଠିକ ଅଛି। ତ ଏଇଟା ଆମ ପୁରା ମୟୂରଭଞ୍ଜର ଗୋଟେ ପ୍ରସିଦ୍ଧ ତୀର୍ଥସ୍ଥାନ କହିଲେ ଭୁଲ ହବନି, ଠିକ ଅଛି।
Famous festival type ର, ମାନେ ତୀର୍ଥସ୍ଥାନ, ହଁ।
ତ ଚାଲନ୍ତୁ ସାଙ୍ଗମାନେ, ରହୁଛୁ। ଆଉ କଣ କହିବା, ଭିଡ଼ିଓ ବହୁତ ଲମ୍ବା ହେଇଗଲା, ତ ରହୁଛୁ। କେମିତି କିସ ଲାଗିଛି ଭିଡ଼ିଓରେ ଗୋଟେ କମେଣ୍ଟ ଦେଇକି ଯାଆନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ଆଉ ସବସ୍କ୍ରାଇବ କରନ୍ତୁ, ଠିକ ଅଛି।
ସେଠି ବି ଚୁଟି ପକଉଥିଲେ।
ସେଇଟା ଅଛି।
ଅଛି ନା, ସେଠି ପକଉଥିଲେ, ମାନେ ସେଇ ଯୋଉ ଗୋଟେ ନାହିଁ ଥିଲା ନା, ବାଳକଟା ଲେଖା ହେଇଥିଲା।
ହଁ, ବହୁତ ଜିନିଷ ଅଛି।
ମଣ୍ଡପ ଗୋଟେ ଥିଲା। ଆଉ ଗୋଟେ ବର ଗଛ ଥିଲା ଗୋଟେ, ସେଠି ବାନ୍ଧୁଥିଲେ ସେଠି।
ତ ଚାଲନ୍ତୁ, ରହୁଛୁ ଆଉ।
ସେଟା ମାନେ କଣ ଚାରିଆଡୁ ମାନେ ଇଏ କରାହେଇଥିଲା ତ ଟେଣ୍ଟ କରାହେଇଥିଲା, ଜଣା ପଡୁନଥିଲା ସେଠି ଗୋଟେ ଠାକୁରାଣୀ ଅଛନ୍ତି।
ହଁ, ତ ଚାଲ ସାଙ୍ଗମାନେ, ରହୁଛୁ। ଆଉ କଣ କହିବା, କାଲି ଦେଖା ହବା। ଆଉ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍ ଆଉ ଟେକ୍ କେୟାର। ଚାଲନ୍ତୁ, ରହୁଛୁ।